ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଘରେ ଘରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥାଏ। ବର୍ଜ୍ୟବସ୍ତୁରୁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କଟକ ସାଲେପୁର ଲୁଣାହାର ଏବଂ କନ୍ଦରପୁର ଗାଁର ଲୋକେ। ମହିଳାମାନେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ରାକ୍ଷୀ। ସେପଟେ ବାଙ୍କି ବିଲିପଡ଼ା ଗାଁରେ ବାଉଁଶରେ ତିଆରି କରୁଛନ୍ତି ରାକ୍ଷୀ।
ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ନିଜର ସୁରକ୍ଷା ପାଇଁ ଭଉଣୀ ଭାଇ ହାତରେ ବାନ୍ଧିବ ରାକ୍ଷୀ। ବଜାରରେ ଏବେ ଭଳିକି ଭଳି ରାକ୍ଷୀ ମିଳୁଛି। ହେଲେ ବର୍ଜ୍ୟବସ୍ତୁରୁ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି କଟକ ସାଲେପୁରର ଲୁଣାହାର ଏବଂ କନ୍ଦରପୁର ଗାଁର ଲୋକେ। ଅଦରକାରୀ ହୋଇ ପଡ଼ିଥିବା ସଢ଼େଇ ଓ ଗୁଆ ଗଛର ଠୋଲିରେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ସଢ଼େଇ ଓ ଗୁଆ ଠୋଲିରେ ରଙ୍ଗ ବେରଙ୍ଗର ଫିତା, ସୂତା, ଷ୍ଟୋନ୍ ସାଙ୍ଗକୁ ମ୍ୟାଚିଂ କଲର ଲଗାଇ ଫୁଲ, ଜଗନ୍ନାଥ ଓ ବିଭିନ୍ନ ଲେଟରରେ ଚାବି ରିଙ୍ଗ ଲଗାଇ ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ତିଆରି କରୁଛନ୍ତି। ଏଥିପାଇଁ ସ୍ୱାମୀ ଚିତ୍ତରଞ୍ଜନଙ୍କୁ କାମରେ ସାହାଯ୍ୟ କରିଥାନ୍ତି ସ୍ତ୍ରୀ ସାବିତ୍ରୀ ଏବଂ ପରିବାର ଲୋକେ। କଟକ, ଭୁବନେଶ୍ୱର ଓ ବାଲେଶ୍ୱରରୁ ବ୍ୟବସାୟୀମାନେ ଆସି ରାକ୍ଷୀ ନେଇଥାନ୍ତି। ଆଜକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପରିବାର।
ବିଭିନ୍ନ ପ୍ରକାର ରାକ୍ଷୀ କରିଛି, ଜଗନ୍ନାଥ ହଉ, ଚାବି ରିଙ୍ଗ ଲଗାଇବା ପାଇଁ ରାକ୍ଷୀ ହଉ, ଫୁଲ ରାକ୍ଷୀ ହଉ, ତାପରେ ଲେଟର୍ ରାକ୍ଷୀ ହଉ। ମୁଁ ସଢ଼େଇରେ କାଟିକି ଲେଟର୍ ବି ପ୍ରସ୍ତୁତ କରିକି ଗୁଆ ଠୋଲାରେ ଲଗେଇକି ଗୁଆ ବାଙ୍ଗୁଆରେ ତାକୁ ରାକ୍ଷୀ ପ୍ରସ୍ତୁତ କରିଥାଏ।
ସାଙ୍ଗରେ ରାକ୍ଷୀ ମୁଁ ଷ୍ଟୋନ୍ ଲଗାଉଛି, ଫିତା ବାନ୍ଧୁଛି, ଆଉ ସବୁ ବିଭିନ୍ନ ସବୁ କାମ ଘର କରି କାରିକି ରାକ୍ଷୀ ତିଆରି କରୁଛି। ନୂଆ ତିଆରି ହେଇଛି, ଗୁଆ ପତ୍ରରେ ରାକ୍ଷୀ ତିଆରି ହେଇଛି, ଜଗନ୍ନାଥ ତିଆରି ହେଇଛି, ଫୁଲ, ଷ୍ଟୋନ୍, ଏ ନୂଆ ଜିନିଷ ହେଇଛି, ଚାବି ରିଙ୍ଗ ଭଳିଆ ଜିନିଷ। ତା ଦେହରେ ରାକ୍ଷୀ ପିନ୍ଧି ସାରିଲା ପରେ ବି ତା ଦେହରେ ତୁମେ ଚାବି ରିଙ୍ଗ ପିନ୍ଧିପାରିବେ।
କାନୁ ବାବୁଙ୍କଠୁ କମ୍, ସ୍ୱଳ୍ପ ଖର୍ଚ୍ଚ, ସ୍ୱଳ୍ପ ରେଟ୍ରେ ବିଭିନ୍ନ ବେପାରୀ ଆସି କିଣି ନିଅନ୍ତି ରାକ୍ଷୀ ଗୁଡ଼ାକ। ଆଉ ତାକୁ ନେଇକି ବହୁତ ଉଚ୍ଚା ରେଟ୍ରେ କଟକ ହେଉ, ଭୁବନେଶ୍ୱର ହେଉ, ଆଉ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯାଇ ବିକ୍ରି ହୁଏ। ତାଙ୍କୁ ଯଦି ସରକାରୀ ଭାବରେ କିଛି ପ୍ରୋତ୍ସାହନ ମିଳନ୍ତା, ହୁଏତ ସେ ନିଜର ମାନେ ଘରର ପରିସ୍ଥିତିରୁ ଆରମ୍ଭ କରି ସବୁକିଛି ସୁଧାରି ପାରନ୍ତେ।
ସେପଟେ ବାଙ୍କି ବିଲିପଡ଼ା ଗାଁର ମହିଳାମାନେ ବାଉଁଶରେ ତିଆରି କରୁଛନ୍ତି ରାକ୍ଷୀ। ନିଜର ନିତ୍ୟକର୍ମ ସାରି ରାକ୍ଷୀ ପ୍ରସ୍ତୁତ କରିବାରେ ଲାଗି ପଡ଼ନ୍ତି ମହିଳା। ବାଉଁଶର ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବିଭିନ୍ନ ଭେରାଇଟିର ରାକ୍ଷୀ ତିଆରି କରୁଛନ୍ତି। ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଆଶା ରଖିଛନ୍ତି ମହିଳା। ଆଗକୁ ଅଧିକରୁ ଅଧିକ ଅର୍ଡର ଆସେ ତେବେ ବାଉଁଶ ତିଆରି କରି ଦେଶ ତଥା ଦେଶ ବାହାରକୁ ପଠାଇବା ପାଇଁ ଆଶା ରଖିଛନ୍ତି ମହିଳା। ମହିଳାଙ୍କର ଏଭଳି ଆଗ୍ରହ ଦେଖି ସହାୟତାର ହାତ ବଢ଼ାଇଛି ସ୍କିଲ୍ ଇଣ୍ଡିଆ ଜନ ଶିକ୍ଷଣ ସଂସ୍ଥା କଟକ। ମହିଳାଙ୍କୁ କିଛି ରାକ୍ଷୀ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏହି ହାତ ତିଆରି ରାକ୍ଷୀକୁ ଉଚିତ ମୂଲ୍ୟ ଦେଇ କିଣି ନେଉଛନ୍ତି।
ବାଉଁଶରେ କିଛି ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରିଛି। ତିଆରି କରିକି ତାପରେ ଆମେ କେତେ ବି ଅର୍ଡ଼ର ଦେଇଥିଲେ ଦେଇ ସାରିଲୁଣି, ଆଉ କେତେ ବି କରିସାରିଲୁଣି। ତାପରେ ମୁଁ ସବୁ ଭଉଣୀମାନଙ୍କୁ ଏକାଠି କଲି, ହେଲେ ଆସ ଆମେ ରାକ୍ଷୀ କରିବା, ଆମକୁ ଏମିତି ଅର୍ଡ଼ର ଆସେ, ଆମେ ଯେମିତି ସ୍ୱାବଲମ୍ବୀ ହେଇପାରିବା।
ଆମେ ପ୍ଲାଷ୍ଟିକ୍ ବର୍ଜନ କରିକି କେମିତି ଆମେ ପ୍ରାକୃତିକ ଜିନିଷକୁ ଆପଣେଇବା, ସେଇଥିପାଇଁ ବାଉଁଶର ଗୋଟେ ରାକ୍ଷୀ ଆମେ ତିଆରି କରୁଛୁ। ବାଉଁଶର କିଛି ଆଟ୍ରାକ୍ସନ୍ ବା ଅଧିକ ଟିକେ ଆଖିକି ସୁନ୍ଦର ଦିଶିବା ପାଇଁ ରୁଦ୍ରାକ୍ଷ ମାଳି, କିଛି ବିଭିନ୍ନ ପ୍ରକାର ଷ୍ଟୋନ୍, ବିଭିନ୍ନ ରଙ୍ଗୀନ ସୂତା ଏଥିରେ ଆଡ଼୍ କରିଛୁ। ଆଉ ବିଭିନ୍ନ 10-20 ହଜାର ଅର୍ଡ଼ର ଆମେ ଦେଇସାରିଲୁଣି ରାକ୍ଷୀ।
ବାଉଁଶଟା ଏକ ଶୁଭଜାତୀୟ ଜିନିଷ, ଯେଉଁଟାକି ପୂଜା ପର୍ବାଣୀ ଭଲ ମନ୍ଦ ସବୁ ବାଉଁଶ ଲାଗିଥାଏ। ତେଣୁ ଭଉଣୀ ଯଦି ଆଜି ଚିନ୍ତା କରୁଛି ଭାଇ ହାତରେ ଶୁଭ ମନାସିକି ରାକ୍ଷୀଟି ପିନ୍ଧିବ, ତେଣୁ ସେ ଶୁଭ କାମନା ପାଇଁ ଶୁଭ ଜିନିଷଟେ ବାଉଁଶକୁ ବାନ୍ଧିବ ଏବଂ ରୁଦ୍ରାକ୍ଷଟି ବାନ୍ଧିବ, ତାକୁ ଚିନ୍ତା କରି ଆଇଡ଼ିଆ କରି ଏମିତି ସବୁ ଇଏ କଲୁ। ଯାହା ହଉ 10-20 ହଜାର ରାକ୍ଷୀ ଆମର ଗଲାଣି ଏବଂ ଆହୁରି 10-30 ହଜାର ରାକ୍ଷୀ ବର୍ତ୍ତମାନ ବି ଅର୍ଡ଼ର ଅଛି।
ହାତ ତିଆରି ନୂଆ ନୂଆ ଡିଜାଇନର ପ୍ରସ୍ତୁତ ହେଉଥିବା ରାକ୍ଷୀ ଗ୍ରାହକଙ୍କ ମନ ମୋହୁଛି। ସାଲେପୁରରୁ ପ୍ରଦୀପ ପରିଜା ଏବଂ ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।